ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ନୂଆ ବ୍ଲଗ୍କୁ। ଆଜି ହେଉଛି ମଣ୍ଡେ। ସକାଳୁ ନେଇକି ରିଚାକୁ ସ୍କୁଲ ଛାଡ଼ି ଦେଇକି ଆସିକି ଟିକେ ନାକୁ ଶୋଇଥିଲି, ତାପରେ ଉଠିଲି। ଏବେ ଉଠିକିନା ଆଙ୍କ ପାଇଁ ସାଦା ସିଧାରେ ବନେଇ ଦେଉଛି, କାହିଁକିନା ସୁଜି ଅଛି, ଗୁଆ ଘିଅ ପକେଇକି ପୁରା ବଢ଼ିଆ ସେ ବନେଇ ଦେଉଛି। ବନେଇଦେଲେ ଖାଇବେ। ଏପଟେ କୋଳଥ ଡାଲି ବି ମାନେ ସିଝେଇକି ଅଧା ରଖିଛି, ଆଉ ଟିକେ ସିଝିବ, ତାକୁ ବାଟିକି କୋଳଥ ଡାଲି ହେବ, ଆଉ ଲାଉ ରାଇ ହେବ, ଭାତ ହେବ, ଆଉ ଆଳୁ ବାଇଗଣ ଟମାଟୋ ଭର୍ତ୍ତା ଗୋଟେ ହେବ। ଆଉ ତ ଏତିକି ଆଜି ଆଇଟମ୍। ତ ଚାଲନ୍ତୁ ବ୍ଲଗ୍ ଆରମ୍ଭ କରିବା। ଉପମା କରିକିନା ରେଡ଼ି କରିଦେଲି, ତାଙ୍କୁ ନେଇକି ଦେଇ ଦେଇଛି। ଆଉ ଏତିକି ଟିକେ ବଞ୍ଚିଛି, ଆଉ ଯଦି ଦରକାର ହେବ ତାଙ୍କୁ ନେଇକି ଦେବି। ଉପମା କଲର୍ଟା ଆକ୍ଚୁଆଲି ବହୁତ ବଢ଼ିଆ ଆସିଛି, ଏଥିରେ ଟିକେ ଧଳା ଧଳା ଦେଖାଯାଉଛି, ବଢ଼ିଆ ଆସିଛି। ଆଉ ମୋର ଏଠି ଚା ଥୁଆ ହେଇଛି। ମୁଁ ସିଏ ଖାଇସାରନ୍ତୁ, ସବୁ ଯାକ ଯଦି ଖାଇଦେବେ ଖାଇଦେବେ। ମୁଁ ତାଙ୍କରି ପାଇଁ ହିଁ କରିଥିଲି, ଆଉ ମୋ ପାଇଁ କରିନି। ଆଉ ମମତା ତାର ସେଇ ଘରେ ଶୋଇଛି, କାହିଁକିନା ସିଏ ତାର ରାତିରେ ନାଇଟ୍ ଡ୍ୟୁଟି ଅଛି, ତ ସେଥିପାଇଁ ସେ ଶୋଇଛି। କହିଲା, ମୁଁ ଏବେ ଉଠିବିନି ଭାଉଜ, ମୁଁ ଯଦି ଉଠିବି ତାହେଲେ ଡ୍ୟୁଟି କରିପାରିବିନି। ତ ଉଠିଲେ ସେ ଡ୍ୟୁଟି କରିପାରିବନି ରାତିରେ, ତ ଶୋଇଲା। କହିଲା, ଚା ମୁଁ ପଛରେ ଉଠିଲେ ପିଇବି। ଆଉ ସିଏ ସେ ଘରେ ବସି ଖାଉଛନ୍ତି। ତ ଚାଲନ୍ତୁ, କ'ଣ ରୋଷେଇ କରିବି ଏକାଥରେ। କାମ ତ ମୁଁ ଆଜି ଏବେ ଗାଧେଇନି, ଉପମା କରି ଦେଇଦେଲି, ତାପରେ ଗାଧେଇବାକୁ ଯିବି। ଏଇନା ଗାଧେଇ ପାଧେଇ ଠାକୁର ପୂଜା କରି ତାପରେ ରୋଷେଇ ଆରମ୍ଭ କରିବି। ମାନେ ମୁଁ ଏବେ ରିଚାକୁ ନେଇକିନା ପଳେଇ ଆସିଲି। ଅଧା ରୋଷେଇ କରିକି ଯାଇଥିଲି ଆଜି ଆଣିବାକୁ, ଆଉ ଆଜି ଟିକେ ଡେରିରେ ରୋଷେଇ ଆରମ୍ଭ କରିଛି, ତ ଅଧା ରୋଷେଇ କରିଛି। ଆଉ ଟିକେ 5-10 ମିନିଟ୍ ଲାଗିବ, ସିଏ ରେଡ଼ି ହେଲା ଭିତରେ ରୋଷେଇ ସରିଯାଇଥିବ। ଆଉ ତାପରେ ମୁଁ ରୋଷେଇ ତାକୁ ଖାଇବାକୁ ଦେବି। ଆଉ ସିଏ ବି ମମତା ଏପର୍ଯ୍ୟନ୍ତ ଶୋଇଛି, ଉଠିନି। ହେ ଉଠିଲା ଲୋ, ଉଠିଲା, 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 ଉଠିଲା। ଏଇ ଭିଡ଼ିଓ ବନଉ ବନଉ ଉଠି ଯାଇଛି ଆଜି। କିଏ?
ଜାଣିନି, ମୁଁ କହିବିନି।
ମାନେ ଏବେ ଡାଲି ବଘାରି ଦେଲି, କୋଳଥ ଡାଲି ହେଇଛି ଦେଖନ୍ତୁ, ଆମ୍ବୁଲ ପଡ଼ିକିନା ବଢ଼ିଆ କୋଳଥ ଡାଲି ଗୋଟେ ହେଇଛି। ଆଉ ଏପଟେ ରାଇ ହେଇଛି। ଗୋଟିଏ ଲାଉକୁ ନେଲା କେତେ ଟଙ୍କା ମୁଁ ଖୋଲିକି ଦେଖେଇବି, ଯେତେବେଳେ ଖୋଲିବି ଦେଖେଇବି। ଏଠି ଭାତ ଆଉ ଟିକେ ହେବ। ଆଉ ଏପଟେ ଆଳୁ ବାଇଗଣ ଭର୍ତ୍ତା ପାଇଁ ରେଡ଼ି କରିଦେଇଛି, ସାଙ୍ଗେ ସାଙ୍ଗେ ହେଇଯିବ, ତାପରେ ଖାଇବୁ ସମସ୍ତେ। ଆଉ ତ ଭାତଟା ଗାଳିଦେବା, ହେଇଗଲାଣି, କାହିଁକିନା କାଲିର ଭାତ ଟିକେ ବଞ୍ଚି ଯାଇଥିଲା, ତାକୁ ଟିକେ ଗରମ କରିଦେବା। ଆଉ ଏଇଟା ଅଦା ଅଳ୍ପ ଭାତ ଆଜି ରୋଷେଇ କରିଛି, ସେଇଥିପାଇଁ ଛୋଟଟାରେ। ଚାଲ କାମ ସାରିବା। ଏପଟେ ରାଇ ହେଇକି ରଖିଦେଇଛି, ଲାଉ ରାଇ, ଏପଟେ ଡାଲି ହେଇଗଲା, ଏପଟେ ଭର୍ତ୍ତା ହେଇଗଲା, ଆଉ ଭାତ ବି ହେଇଗଲା। ଏଇଟା ଗୋଟେ ଚକଟା ଆଳୁ ହେବ ଖାଲି। ଆଉ ତ ସାଙ୍ଗମାନେ, ଆମର ଖାଇବା ପିଇବା ସରିଗଲା। ଆଉ ଆଜି ମମତା ଡାର୍ଲିଂ ବି ପଳେଇବ, ମନଟା ଦୁଃଖ। ପରଦିନଠୁ ଆସିଥିଲା ନା କାଲି ଆସିଥିଲା? ପରଦିନ ସକାଳୁ ଆସିଥିଲା, ଆଜି ପଳଉଛି, ଅଫିସ୍ ତାର ରାତିରେ। ଆଉ ବଢ଼ିଆ ହେଇଥିଲା ଲାଉ ରାଇଟା, ମାନେ ମୁଁ ବି ଖାଇକିନା ମୋର ମାନେ ଗୋଟାଏ ଲାଉ ଏଠି ମୁଁ ଆକ୍ଚୁଆଲି ପରିବା ମାର୍କେଟ ଯାଇନି, ଏଇଠି ପଛପଟରୁ ଯାଇକିନା ଗୋଟେ ନେଇକି ପଳେଇ ଆସିଥିଲି ଆଜି ପାଇଁ, ତ ସେଥିପାଇଁ ଟିକେ କମ୍ ହେଲା, କିନ୍ତୁ ବହୁତ ଟେଷ୍ଟି ହେଇଥିଲା। ଆଉ ମମତା ଡାର୍ଲିଂ ଆଜି ପଳେଇବ। ମମତା ଡାର୍ଲିଂ ପଳେଇବୁ? ମମତା ଡାର୍ଲିଂ ଆଜି ପଳଉଛି। ପଳଉଛୁ? ଆଉ କ'ଣ କରିବୁ? କୋଉଦିନ ଆସିବ?
ଆର ରବିବାର ତ ଆସିପାରିବିନି।
ଏଇ ଆଇବ୍ରୋ ସେଭ୍ କରିବାକୁ ଯାଇଥିଲେ ଭଲ ହେଇଥାନ୍ତା ରେ, ତମର ବି ମୋର ବି ଦି ଜଣ ଯାକ।
ଚାଲୁନ।
ଆଉ କେତେବେଳେ ଯିବି? ଛୁଆ ବସ୍। ଏଇ ରିଚା, ରିଚା ଶୋଇପଡ଼ିଛି। ସାଙ୍ଗମାନେ ଦେଖନ୍ତୁ। ଏଇ ଉଠୁ, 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 ଆ ଏଠି ଶୋନା, ଆ ଆ ଆସୁନୁ ଝିଅ। ତା ପେନ୍ ଦେ ଦେ। ଏଇ ଦୁଇଟା ଆମ୍ବ ତତେ ଦେଇଛି, ତତେ ଆମ୍ବ ମିଳୁନି ତ। ସବୁ କାମ ଦାମ ସରିଗଲା, ଡାଇନିଂ ଟେବୁଲ୍ ପୋଛା, ରୋଷେଇ ଘର ପୋଛା। ରୋଷେଇ ଘର ମୁଁ କରିନି। ମୋତେ କାଲି ଜଣେ ପଚାରୁଥିଲେ କି ତମର କାମ ଯିଏ କରୁଛନ୍ତି ସେ ଆସୁଛନ୍ତି ନା ନାହିଁ? ସେ କାମ କରିବା ବାଲା ଯିଏ ଆସୁଛି, ସେ କାମ କରିକି ତାର ସଫାସଫି କରିଦେଇ କିଚେନ୍କୁ ଗଲାଣି। ଏଇ ଦେଖନ୍ତୁ କେତେ ସୁନ୍ଦର ସଫା କରିଦେଇଛି, ସବୁ ପୁରା କ୍ଲିନ୍ କରିଦେଇଛି। କିନ୍ତୁ ଏଇଟାକୁ ମୋର ଭାଙ୍ଗି ଯାଇଛି, ଡାକିଛି, ଖାଲି ଦୁଇଟା not ତାର ବାହାରି ଯାଇଛି, ସେ ଆସିକି ସାଙ୍ଗେ କରିଦେବେ ଆଜି। ତାପରେ ଏଇଟାକୁ ବି ଟିକେ ସଫାସଫି କରେଇଦେଲି, ଏଇଟା ବି ଟିକେ ଅସନା ହେଇଥିଲା, ଏଇଟାକୁ ଟିକେ କରେଇଲି। ୱାସିଂ ମେସିନ୍ ଚାଲିଛି।
ମାମା ଆଜି ଗୋଟେ ନୂଆ ଶାଢ଼ୀ ପିନ୍ଧିକିନା ରେଡ଼ି ଫେଡ଼ି ହେଇଛି।
ଦେଖନ୍ତୁ, ଶାଢ଼ୀଟା ବଢ଼ିଆ ହେଇନି?
ବଢ଼ିଆ ହେଇଛି, ଟାଇ ଡାଇ ପ୍ରିଣ୍ଟ।
ଦେଖନ୍ତୁ ଶାଢ଼ୀଟା।
ସେ ଶାଢ଼ୀଟା କୋଉଠୁ ମଗେଇଛୁ?
ଶାଢ଼ୀଟା ମଗେଇଛି ଇନଷ୍ଟାଗ୍ରାମରେ, ଦେଖିବେ ଯାଇକିନା, ମୋ ଭିଡ଼ିଓ ପକେଇଛି, ସେଇ ଆଇଡ଼ିରୁ ମଗେଇଛି। ତ ଶାଢ଼ୀଟା ପିନ୍ଧିଥିଲି, ତ ଆପଣମାନଙ୍କୁ ଭାବିଲି କି ଟିକେ ଦେଖେଇ ଦିଏ। ସନ୍ଧ୍ୟା ଯାଉଛି ଦେବି, ସନ୍ଧ୍ୟା ହେଇଗଲାଣି ଏବେ, ହବାକୁ ଯାଉଛି ସନ୍ଧ୍ୟା। ମୁଁ ଏବେ ଯାଉଛି ସନ୍ଧ୍ୟା ଦେଇଦେବି, ତାପରେ ରାତିରେ କ'ଣ ରୋଷେଇ କରିବି କ'ଣ ନାହିଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ଯିବାକୁ ପଡ଼ିବ ମୋତେ ଟିକେ ପରିବା ପାଇଁ।
ରିଚା, ମୁଁ ସନ୍ଧ୍ୟା ଦେଲା ଭିତରେ ତୁ ଟିକେ ପଢ଼େଇଦେ, ମୋ ସାଙ୍ଗେ ଟିକେ ଯିବୁ। ଗୋଟେ ଛୋଟ ବ୍ୟାଗରେ, ଦୁଇଟା ଛୋଟ ଛୋଟ ବ୍ୟାଗରେ ଧରିକି ପଳେଇ ଆସିବି ଦୁଇଟା ବ୍ୟାଗ। ହଁ, କ'ଣ କହୁଛୁ?
Yes, okay.
ତୁ ଦେଖେଇଦେଲୁ ଶାଢ଼ୀଟା?
ବଢ଼ିଆ ହେଇଛି, ମସ୍ତ ଦେଖେଇ ଦେଇଛି।
ଫଟୋ ଗୋଟେ ଉଠେଇଦେଲୁ ମୋର।
ଓକେ।
ସାଙ୍ଗମାନେ, ଏବେ ସନ୍ଧ୍ୟା ଦେଇଦେଲି ଆଉ ଠାକୁର ପୂଜା କାମ ସବୁ ସରିଗଲା, ସନ୍ଧ୍ୟା ଦିଆ ସରିଗଲା। ଏବେ ବାହାରିଲି ମୁଁ ପରିବା ପାଇଁ। ଇଏ ଗୋଟେ ଷ୍ଟାଇଲ୍ ମାରିକି ଠିଆ ହେଇଛି, ମୋ ସାଙ୍ଗେ ଯିବ ପରିବା ପାଇଁ। ଆଉ ମୋ ଫୋନ୍ରେ ଚାର୍ଜ ନାହିଁ, ମୁଁ ଏଇନା ଚାର୍ଜ ବସେଇକି ପରିବା ପାଇଁ ଯିବି। ଏ ଦୁଇଟା ବ୍ୟାଗ୍ରେ ନେଇକି ଯିବି, ଗୋଟେ ଏଇଟା ଛୋଟ ଆଉ ଗୋଟେ ବଡ଼ଟେ ନେଇକି ଯିବି। ସେଥିରେ ଯେତିକି ପରିବା ହେବ ନେଇକି ପଳେଇ ଆସିବି। ଅଳ୍ପ ଆଣିବି, ବେଶୀ ଆଣିବିନି। ତାପରେ ଯଦି ଟାଇମ୍ ମିଳିବ ପୁଣି ଯାଇକି ପଛରେ ଆଣିବି। ଏବେ ଚାଲ ଯିବା। ହଁ, ଯିବି ଜାଣିନି ନିଦରେ। ମୋତେ ଆକ୍ଚୁଆଲି ଟିକେ ନିଦ ଲାଗୁଛି ସତେ।
ମତେ ବି ଲାଗୁଛି ନିଦ।
ତାକୁ ତ ପ୍ରବଳ ଲାଗୁଛି, କିନ୍ତୁ ସେ ଶୋଇପାରିବନି।
କାହିଁକିନା କାଲି ପେପର ଅଛି।
ଖାଲି ପେପର ଅଛି।
ଆଜି ପେପର ଥିଲା, କାଲି ପେପର ଅଛି, ତାପରେ
ଆସିଲେ ଛତୁଆ ସେକ୍ ପିଇବୁ। ତାକୁ ଛତୁଆ ସେକ୍ ପିଆଇବି ଆସିଲେ। ଚାଲ ଯିବା। ହଁ, ମୁଁ ପିଇବି, ତୁ ପିଇବୁ, ଦୁଇ ଜଣ ପିଇବା। ତ ଚାଲନ୍ତୁ ସାଙ୍ଗମାନେ, ଆମେ ଆସୁ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ଆଉ କ'ଣ କରିବି? ରିଚା, ସେ ବ୍ୟାଗଟା ଧଇଲୁ ମାମା? ନା, ହେଇ ସେଇ ଯୋଉ ଫ୍ରିଜ୍ ସାଇଡ଼୍ରେ ଅଛି ଯୋଉ ଅଖା ବ୍ୟାଗଟା ଧର। ଆଉ ଗୋଟେ ବ୍ୟାଗ ମୁଁ ଓଡ଼ିଶାରେ ଛାଡ଼ି ଦେଇକି ପଳେଇ ଆସିଛି ପୁରା। କ'ଣ କରିବି?
ଏଇ ବ୍ୟାଗଟା ଧରିବୁ?
ଏଇ ଯା, ସେପ୍ଟେମ୍ବର ମାସରେ ଗଲେ ନେଇକି ଆସିବି ସେ ବ୍ୟାଗ ଗୁଡ଼ା ସବୁ। ବୋଉ ପାଖରେ ଗୋଟେ ଅଛି, ଆଉ ବୋଉ ପାଖରେ ଗୋଟେ ଅଛି, ଆଉ ଆଣିବିନି। ତା ଆଗରୁ ଯଦି ମୁଁ ଲାଜପତ ନଗର ଯାଏ, ଆଉ ଅସୁବିଧା ହେବନି କିଛି, କାହିଁକି ନା ଲାଜପତ ଲାଜପତ ନଗର ଗଲେ ଲାଜପତ ନଗରରୁ ଦୁଇଟା ବ୍ୟାଗ୍ ନେଇକି ପଳେଇ ଆସିବି।
ଯିବୁ ଲାଜପତ ନଗର? ଏବେ ଏଇ ମାସରେ ଯିବୁ ବା?
150 ଟଙ୍କାରେ ଦୁଇଟା ବ୍ୟାଗ୍, ବଢ଼ିଆ ବ୍ୟାଗ୍ ମିଳୁଛି। ପରିବା ବ୍ୟାଗ୍ କରିବାକୁ ବଢ଼ିଆ ସୁବିଧା। ଚାଲ ଯିବା। ତ ସାଙ୍ଗମାନେ, ଆମେ ଆସିଲେ ତାପରେ କଥା ହେବି। ତାଙ୍କ ସିଏ ଯାଇଥାନ୍ତେ, ତାଙ୍କର କ୍ଲାସ୍ ଆକ୍ଚୁଆଲି ଆଜି ଟିକେ ଜଲ୍ଦି କ'ଣ ଗୋଟେ କାମ କରୁଛନ୍ତି, ମାନେ ଇଏ କାମଟା। ସେ କହିଲେ, ତୁ ଆଜି ଯା ନେଇଆ, ଆଉ ମୁଁ ବହୁତ ପୁରା ଜରୁରୀ କାମ କରୁଛି ଗୋଟେ, ତୁମେ ଯାଅ ଝିଅର ତୋର ନେଇକି ପଳେଇ ଆସିବ। ଆମେ ତ ଅଟୋରେ ଯାଉଛୁ, ସେଠି ଓହ୍ଲଉଛୁ ଆଉ ଆସୁଛୁ ସିଧା, ଆଉ ସେଇଠୁ ଅଟୋରେ ବସିକି ପୁଣି ଆସୁଛୁ। ଆଉ ହଉ, ଚାଲ ଝିଅ। ସାଙ୍ଗମାନେ, ଆମେ ପରିବା ନେଇକି ପଳେଇ ଆସିଲୁ। ଝାଳ ବହୁତ, ଥଣ୍ଡା ପାଗ ଏଠି ଦିଲ୍ଲୀରେ। ଓହୋ, ଏମିତିଆ ପାଗ ଯଦି ସବୁବେଳେ ରୁହନ୍ତା, ମୁଁ ବହୁତ ଖୁସି ହେଇଯାନ୍ତି। ନା ରିଚା, ନୋଇଡ଼ାରେ ଟିକେ ଥଣ୍ଡା ପାଗ ନା?
ଏଇଟା ଥଣ୍ଡା ପାଗ, ବର୍ଷା ହଉଛି।
ମାନେ ବର୍ଷା ନ ହେଇକି
ମାନେ ବର୍ଷା ନ ହଉ, ମାନେ ପୁରା ପବନ ଚାଲୁଛି।
ପବନଟା ଥଣ୍ଡା।
ହଁ।
ଏତେ ସୁନ୍ଦର ଲାଗୁଛି। ତ ମୁଁ ଆଜି ରିଚାକୁ ରିଚାର କାଲି ପରୀକ୍ଷା, ରିଚା ବିନା ପଢ଼ିବ।
ଏଇ ଟାଇମରେ, ସନ୍ଧ୍ୟାବେଳ ଟାଇମ।
ଯା ପଢ଼, ମୁଁ ଛତୁଆ ତୋ ପାଇଁ କରିକି ଆଣୁଛି ହେଲା। ସେ ଯାଉ ଯାଇଥିଲା ମୋ ଝିଅ ମୋ ସାଙ୍ଗରେ। Thank you. ଯିବା ଆସିବା ଆମର କୋଉଠି, ସିଏ ଯାଉଛି ବୋଲି 10 ଟଙ୍କା ତା ପାଇଁ ଅଧିକା ଖର୍ଚ୍ଚ ହେଉଛି, କିନ୍ତୁ ତାକୁ ମୁଁ ନେଇକି ଯାଉଛି। ଯା, ହାତ ଧୋଇବୁ ଯା, ହାତ ଧୋଇବୁ ଯା। ତୁ ହାତ ଧୋଇଛୁ?
ନା।
ଇହି ଯା, ମୁଁ ମୋର ହାତ ମୁହଁ ସବୁ ଧୋଇ ଧାଇ ଦେଲି, ଭଲ ଲାଗିଲା, ଶାନ୍ତି ଲାଗିଲା। ଯା, ଏଇଟା ଆଉ ପକେଇକି ଯିବିନି। ସେଠି ଗୋଟେ ଜଣେ ମୋତେ କହିଲା କି ଏଇଟା କାହିଁ ପକେଇକି ଆସୁଛନ୍ତି, ଚେନ୍ ଫେନ୍ ପକେଇକି ଆସିବନି। ଆଉ ଏଥର ମନେ ପକେଇଦେବୁ, ଏଥର କାଢ଼ିକି ଯିବି ଗଲାବେଳେ। ଆଉ ମୁଁ ଭାବିଲି ପତଳାଟା ବୋଲି, ମୋଟା ଗୁଡ଼ା ପକେଇକି ଯାଏନି, ପତଳାଟା ପକେଇ ଦେଇ ପଳେଇଛି। ସେ ମନା କଲା, ଆଉ ପକେଇକି ଯିବାନି। ତ ଚାଲନ୍ତୁ, ଏଠି ଲୁଗାପଟା ଗୁଡ଼ା ପଡ଼ିଛି, ଆକୁ ଭାଙ୍ଗିବି। ରୋଷେଇ ବି କରିବାର ଅଛି ମୋତେ, ଆଉ ଆ ପାଇଁ ଛତୁଆ ବି ବନେଇବାର ଅଛି। ତ ଚାଲନ୍ତୁ, ଆଉ ଯେଉଁ କ'ଣ କ'ଣ ପରିବା ଆଣିଛି ଆପଣମାନଙ୍କୁ ବି ଦେଖେଇବି। ସେ ଏବେ କ୍ଲାସ୍ କରୁଛନ୍ତି ନା, ସେଠି ଯାଇକିନା ମୁଁ କିଛି କଥା ହେଇପାରିବିନି, ତ ସେଥିପାଇଁ ପରେ ଦେଖେଇବି। ଆଉ ପରିବା ରେଟ୍ ବହୁତ ଅଧିକ ବଢ଼ିଯାଇଛି, ଆଉ ଯେତେ ବି ବଢ଼ୁ ଖାଇବାକୁ ତ ପଡ଼ିବ, ଆଉ କ'ଣ କରିବା। ଚାଲନ୍ତୁ, ଯା ଏବେ ପଢ଼ିବ ପାଠ। ପଢ଼ ପଢ଼ ପଢ଼, ଜଲ୍ଦି ଜଲ୍ଦି ପଢ଼, ମୁଁ ଆସୁଛି ତୋ ପାଇଁ ଛତୁଆ ସେକ୍ ନେଇକି। ପଢ଼ିଦେ, ଯାଉଛି। Bye bye bye.
Bye bye.
Bye bye.
Bye bye.
ଆସୁଛି ଛତୁଆ ନେଇକି।
Dry fruits.
ହଁ, ହଉ। ତ ଇଏ ଗୋଟେ ସବୁଦିନ ଏଇଠି ବସିକିନା କ୍ଲାସ୍ କରୁଛନ୍ତି ଏଇଠି। ମୁଁ କିଛି ଭିଡ଼ିଓ ବନେଇ ପାରୁନି, କ୍ଲାସ୍ଟା ଏଇଠି କରୁଛନ୍ତି ତ ମୁଁ ଆଉ ବେଶୀ କଥା ହେଇପାରୁନି। ହଉ ଆସ। ସାଙ୍ଗମାନେ, ଏଇଠି ପରିବା କାଢ଼ିକି ରଖିଛି, ଦେଖନ୍ତୁ। ଏତିକି ସବୁ ସାମାନ ନେଇକି ଆସିଛି।
ଏତିକି?
ଆଜି ଅଳ୍ପ ଆଣିଛି, ହଁ।
ବସ୍ ଏତିକି ପୁରା?
ହଁ, ଏତିକି ପରିବା ତ ଦୁନିଆ ରେଟ୍ ହେଲାଣି, ତୁ ଆଉ କହନା ମା।
ଏତେ ଭାରି ବି ଥିଲା।
ଏବେ ଏଇ ପିଆଜ କାହିଁ? ହଁ, ପିଆଜ ଅଛି। ପିଆଜ ନେଲା 40 ଟଙ୍କା କିଲୋ।
ପିଆଜ, ରସୁଣ, ବିନ୍ସ।
ବିନ୍ସରେ ଭେଣ୍ଡି।
ଭେଣ୍ଡି, ବିନ୍ସ।
କାକୁଡ଼ି।
କାକୁଡ଼ି, ବାଇଗଣ, ଗାଜର, ଲେମ୍ବୁ, ଲକି, ବାଇଗଣ, ଏ ବାନାନା।
ତ ଚିପ୍ ନା।
ପୋଟଳ।
ଅନେଇଲୁ, ମାଡ଼ ଖାଇବ। ଅମୃତଭଣ୍ଡା।
ଅମୃତଭଣ୍ଡା। ଏଇଟା କଞ୍ଚା କଦଳୀ।
କଦଳୀ।
କଦଳୀ। ଏଇଟା ତ ନାଲି
କଖାରୁ।
ନାଲି କଖାରୁ। ଆଉ ଏଇଟା ପୋଟଳ।
ହୁଁ, ଏଇଟା ଚିହ୍ନିଛୁ ପରିବା ସବୁ ତାହେଲେ ଏଇଗୁଡ଼ା କୁନ୍ଦୁରା, କୁନ୍ଦୁରି, କୁନ୍ଦୁରି ବୁଝିଛି। ଏବେ ଚିହ୍ନିଲୁ କୁନ୍ଦୁରି କୋଉଟା?
ହଁ।
ଆଉ ଏଇଟା ତ ଟମାଟୋ। ଟମାଟୋ 80 ଟଙ୍କା କିଲୋ। ଲଙ୍କାଟା ଫ୍ରି ଦେଇଛି।
ତାହେଲେ ତୁ ପରିବା ସବୁ ଚିହ୍ନି ଗଲୁ ନା? ହଉ ଚାଲ। ହେଲେ ବି ମୁଁ ଆଜି ଆଉ ପରିବା ତରକାରୀ କରିପାରିବିନି, ଆଉ ଟାଇମ୍ ନାହିଁ, ବହୁତ ଲେଟ୍ ହେଇଗଲାଣି। ହଁ, ରୁଟି କରିଦେଇ ସାରିଲିଣି, ଖାଲି ସବୁ ରେଡ଼ି କରି ରଖିଛି, ଖାଲି କରିବି। ଭାରି ଖାଉଛୁ ବର୍ଗର। ବର୍ଗର ଖାଇଲେ କ'ଣ ଭଲ? ଦେହ ଖରାପ ହେବ, ବେଶୀ ଖାଇଲେ ଭଲ ନୁହେଁ, ମଇଦା ଗୁଡ଼ାକ ନା ସିଏ। ଆଉ କ'ଣ, ବର୍ଗର ଖାଇ ଖାଇକି ଧେଡ଼ି ହେଇଛୁ, ଧେଡ଼ି। ଭଲ ଖାଇବା ଖା, ଧେଡ଼ି। ହଉ ଚଲ। ଏଇ ନା, ଏଠି ସଫା କରିକି ଏଠି ପକେଇଛି ଶୁଖେଇ ବୋଲି। ବାହାରେ ଗୋଟେ କମଳ ଶୁଖିଛି, ଆଉ ଗୋଟେ କମଳ ଶୁଖିଛି ବାହାରେ, ଶୁଖିଗଲାଣି, ଗଲେ ଦେଖିବୁ, ଚେକ୍ କରିବୁ। ଯଦି ଶୁଖିଯିବନି ନେଇ ଆସିବୁ। ସାଙ୍ଗମାନେ, ମୋ ଛୁଆ ଆଜି ବହୁତ ହଇରାଣ ହେଲାଣି। ପାଠ ଗୋଟେ କାଲି ଗୋଟେ ହିନ୍ଦୀ ପରୀକ୍ଷା ରଖିକିନା।
ଆଜି SST ଥିଲା।
ହଁ।
କାଲି ହିନ୍ଦୀ, ପହରଦିନ ପୁଣି ସାଇନ୍ସ।
ମାନେ ପଢ଼ିବାକୁ ତାକୁ ପୁରା ବିଲକୁଲ ଟାଇମ୍ ଦେଉନାହାନ୍ତି। ସେ ପୁରା ହଇରାଣ ହେଇକି ବସିକିନା ପଢ଼ୁଛି, ଆଖି ମିଞ୍ଜି ମିଞ୍ଜି କଲାଣି। ର, ଆଉ ଟିକେ ପରେ ଶୋଇପଡ଼ିବୁ।
ମତେ ନିଦ ବି ଲାଗୁଛି ଆଉ ଏଇ ଆଖିରେ ବସି ଯାଉଛି।
ଓହୋ।